ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ଜଙ୍ଗଲ, ପରିବେଶ ଓ ସାଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଆଳି ବିଧାୟକ ପ୍ରତାପ ଦେବ ଅତିଥି ଭାବେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁ ଗ୍ରାମରେ ଗ୍ରାମ୍ୟ ପାଇପ୍ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଭଞ୍ଜନଗରଠାରେ ବିଶାଳ କର୍ମୀ ସମାବେଶରେ ଯୋଗ ଦେଇଥିଲେ ସେମାନେ। ନିର୍ବାଚନ ଜିତିବା ପରେ ଅଚ୍ୟୁତ ସାମନ୍ତଙ୍କ ଏହା ପ୍ରଥମ ଭଞ୍ଜନଗର ଗସ୍ତ ହୋଇଥିବା ବେଳେ ମନ୍ତ୍ରୀ ଆରୁଖ, ସାଂସଦ ଅଚ୍ୟୁତ ସାମନ୍ତ, ଆଳି ବିଧାୟକ ପ୍ରତାପ ଦେବ ବିଜୁ ଜନତା ଦଳକୁ ଭୋଟ ଦେଇ ଜିତାଇଥିବାରୁ ଉପସ୍ଥିତ କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ।
ଟିକେ କିଛି ମନେ କରିବେନି। କୌଣସି କାମ ପାଇଁ ହାତ ବଢ଼େଇବି, ସାହାଯ୍ୟ କରିବି, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟରେ
ମନ ପୁରା ଜିନିଷ ମିଳେ ନାହିଁ କି ମନ ମୁତାବିକ ଜିନିଷ ହୁଏ ନାହିଁ, ମନରେ ବିଦ୍ରୋହ ସୃଷ୍ଟି ହୁଏ।
ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ମିଡିଆର ବନ୍ଧୁମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।